You are wearing Mama's dress. ତୁ କାଇଁ ମାମା ଡ୍ରେସ୍ ୱେର୍ କରୁଛୁ? ତତେ ମାମା ଟିକେ ଛୋଟ ହଉନି ସେଟା?
Mama, wear this one.
ନା, ସେଇଟା ମୁଁ ପିନ୍ଧିବିନି ମାମା, ମୁଁ ଡ୍ରେସ୍ ପିନ୍ଧିଛି। ଟୁମୋରୋ ମୁଁ ଗାଧେଇ ସାରିଲା ପରେ ସେଟା ପିନ୍ଧିବି ଦେ।
ଗାଧେଇବୁ।
ଗାଧେଇବୁ, ପିନ୍ଧିବୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବେ। ହାପି ସଣ୍ଡେ ସମସ୍ତଙ୍କୁ। ତ ସାଙ୍ଗମାନେ, କେମିତି ସବୁ ଆପଣଙ୍କର ରବିବାର ଗଲା, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆଉ ଆଜି ହେଉଛି ଆମର ଯେହେତୁ ସକାଳୁ ସକାଳୁ ଗୋଟେ ବର୍ଷା ପାଗ ହେଇସାରିଛି, ଗୋଟେ ଜୋରଦାର ଗୋଟେ ଅସରାଏ ବର୍ଷା ହେଇଗଲା, ତ ସେଇଥିପାଇଁକା ପୁରା ପାଗ ଯେତିକି ଜୋରେ କାଲି ଥିଲା ବଢ଼ିଆ ପାଗଟା, ଆଜି ପୁରା ଥଣ୍ଡା ଥଣ୍ଡା ହେଇକିରି। କାଲି ଇଭିନ୍ ମାନେ ଆପଣ ବିଶ୍ୱାସ କରିବେନି, ଆମେ କବାଟ ଝରକା ସବୁ ପୁରା ଯେଉଁ ଘରର ହିଟର ଫିଟର ସବୁ ଚାଲିଥାଏ ନା, ହିଟର ଫିଟର ସବୁ ବନ୍ଦ କରିଦେଲୁ, ଏସି ବି ବନ୍ଦ, ଆମ ପୁରା କବାଟ ଝରକା ସବୁ ଖୋଲା କରିକି ପୁରା ବଢ଼ିଆ ଯେଉଁ ଥଣ୍ଡା ଥଣ୍ଡା ପବନ ରାତି ଯାକ ହେଉଥିଲା, ବଢ଼ିଆ ଲାଗୁଥିଲା। ମାନେ ସୁଲସୁଲିଆ ପବନ ଯେମିତି ଆସୁଥିଲା। କାହିଁକିନା କାଲି ଦିନରେ ପୁରା ଟେମ୍ପରେଚର ସେଣ୍ଟିଗ୍ରେଡ଼ ଯାଇଥିଲା 27 ଡିଗ୍ରୀ। ଆପଣମାନେ ଇମାଜିନ୍ କରିପାରିବେନି। ଏବେ ବୋଧେ ଆଉ ଗୋଟେ ମାସ ଯାଏଁ ଏମିତି ୱେଦର ନାହିଁ, ଏଇ ଯେଉଁ 27 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯାଏଁ। ତ ଆମମାନଙ୍କ ପାଇଁକା ଏଇଟା ହେଉଛି ପୁରା ଅଲଗା ପ୍ରକାର, ଆମେ ତରସୁ ଏଇ ଯେଉଁ ୱେଦର ପାଇଁକା। ତ ସାଙ୍ଗମାନେ, ସକାଳୁ ସକାଳୁ ଜୋରଦାର ଅସରାଏ ବର୍ଷା ହେଇକିରି ପୁଣି ପାଗଟା ଟିକେ ନସନସିଆ କରିଦେଇଛି। ସକାଳୁ ଆମମାନଙ୍କ ସବୁ ଜଳଖିଆ ହେଇଯାଇଛି। ଆଉ ଏବେ ଯିବି ମୁଁ ଲଞ୍ଚ ପାଇଁକା କିଛି ଗୋଟେ ପ୍ରିପାରେସନ୍ କରିବି। ତ ଘରେ ଏବେ ସବୁ କଥା ହେଉଥିଲି ୟାର ସାଙ୍ଗମାନେ, କ'ଣ କହିବି, ଘରେ ସବୁ ଏନେ ସବୁ ଚାଲିଛି ବାହାଘର ସିଜିନ୍, ସବୁ ୟାର ବାହାଘର ହେଉଛି, ତାର ବାହାଘର ହେଉଛି, ଶୁଣି ଶୁଣିକି ଯାହା ଆମେ ମିସ୍ କରୁଛୁ ଇଣ୍ଡିଆ ଯେଉଁ ଆଟମସ୍ଫିୟରକୁ। କିନ୍ତୁ କ'ଣ କରିବା, ଆଉ ତ ଏ ବର୍ଷ ତ ଯାଇ ହେବନି, ପୁରା ଦେଖାଯାଉଛି ଯେଉଁ ନୂଆ ଜବ୍ ବୋଲିକା ବିଲକୁଲ ଏବେ ଯିବାଟା ବି ଠିକ୍ ନୁହଁ। ଆଉ ଏଇ ଯେଉଁ ଟାଇମ୍ରେ ବି ଖରାଦିନେ କ'ଣ ଯିବ ଯେ, ଖାଲି ଏଇ ଯେଉଁ ଗରମ ଗରମ ଏଠି ହେଇଛି, ଥଣ୍ଡା ଥଣ୍ଡାରେ ଆମେ ବାହାରକୁ ବାହାରି ପାରୁନୁ, ସେଠି ଗରମ ଗରମ। ତ ବେଟର୍ ହେଉଛି କି ଟିକେ ଯେଉଁ ଶୀତ ଦିନ ବେଳକୁ ଗଲେ ଆମମାନଙ୍କ ପାଇଁକା ଠିକ୍, ମାନେ ଏଠା ୱେଦର ସେଠା ୱେଦର ଟିକେ ଟିକେ ମ୍ୟାଚିଂ ହେଉଥିବ। ଏଠି ଥଣ୍ଡାରେ ପୁରା ଜୁଡ଼ୁ ଜୁଡ଼ୁ ହେଇକି ଥିଲାବେଳେ ଯେଉଁ ସ୍ନୋ 8 ଇଞ୍ଚର ଗଦା ହେଇଥିବ, ସେତେବେଳେ ଇଣ୍ଡିଆ ଗଲେ ଟିକେ ଭଲ ଲାଗିବ ବି, ସେଠି ଭଲ ପାଗ ଥାଏ ନା। ତ ଏଇଆ ସବୁ ଘରେ କଥା ହେଉଥିଲେ। ଏବେ ଏଇ ଯେଉଁ ସାଟର୍ଡେ ସଣ୍ଡେ ହେଉଛି ଆମର ମେନ୍ ହେଉଛି ଏଇ କାମ ଚାଲେ, ପୁରା ସପ୍ତାହ ଯାକ କଥା ହେଇନଥାଉ ନା ଘରେ। ତ ଏବେ ସମସ୍ତଙ୍କ ପାଖକୁ ଫୋନ୍ କରିକି, ନଣନ୍ଦ ହେଲେ ନହେଲେ ମୋ ଘର ହେଲେ ମୋର ଭଉଣୀମାନେ, ସମସ୍ତଙ୍କୁ ଫୋନ୍ କରିକି କଥା ହେବି। ନହେଲେ ଆଜି ଟିକେ ଶାଶୁଙ୍କ ସାଙ୍ଗରେ ବି କଥା ହେଇକି ଟିକେ ରାଗ ରୁଷା ଅଭିମାନ ଟିକେ ମୁଁ କାଢ଼ିଦେଲି। ମୁଁ କହିଲି ଏତେ ଦିନ ହେଲାଣି ମୋତେ ଟିକେ କଥା ହେଉନାହାନ୍ତି ମୋ ସାଙ୍ଗରେ, ଇଏ ନା ମାନେ ସବୁବେଳେ କଥା ହୁଅନ୍ତି ବାପାଙ୍କ ସାଙ୍ଗରେ, ତାପରେ ବୋଉଙ୍କ ସାଙ୍ଗରେ ଟିକେ ନା କଥା ହେଇକି ସେ ରଖିଦେବେ। ଆଉ ମୁଁ ଯେତେବେଳେ ରୋଷେଇ କରୁଥାଏ ତ ମୋତେ ନେଇକି ଦିଅନ୍ତିନି। ତ ଆଜି ଟିକେ ବୋଉ କହିଲେ କି ତୁ ତ ଜମା ମୋତେ ଫୋନ୍ କରୁନୁ, ମୁଁ ତୋ ସାଙ୍ଗରେ କ'ଣ କଥା ହେବି, ତୁ ତ ମନେ ପକଉନୁ, ଏମିତିଆ ହେଇକିରି କଥା ହେଉଥିଲୁ ସବୁ। ମାନେ ଭଲ ଲାଗେ, ମାନେ ଶାଶୁ ଏମିତି ଗୋଟେ ମିଳିବାଟା ଗୋଟେ ଭାଗ୍ୟର କଥା ନୁହେଁ। ତ ଏଇଆ ଚାଲନ୍ତୁ ସାଙ୍ଗମାନେ, ଆଜି ଯେହେତୁ ସକାଳୁ ସକାଳୁ ଏମିତିଆ ଟିକେ ହେଇଯାଇଛି, ସବୁ କାମ ସରିଗଲା, ଟିକେ ଘର ଲୋକଙ୍କ ସାଙ୍ଗେ କଥା ହେଇଗଲେ ଟିକେ ମନଟା ଟିକେ ଭଲ ଲାଗୁଛି, ଖରାପ ବି ଲାଗୁଛି। ଏଇ ଯେଉଁ ବାହାଘର ଟାଇମ୍ରେ ସମସ୍ତେ ଭଲସେ ବାହାଘର ଏନ୍ଜୟ କରୁଛନ୍ତି, ଗୋଟେ ଗେଟ୍ ଟୁଗେଦର୍ ହେଉଛି, ସେଠି ମୁଁ ନାହିଁ, ଏଇଆ ହେଉଛି ମନ ଦୁଃଖ ଟିକେ। ତ ଆଉ କ'ଣ କରିପାରିବା, ସେଥିରେ ତ ଆଉ କିଛି କାହାର ହାତ କିଛି ନାହିଁ ନା, କ'ଣ କରିପାରିବା, ଛାଡ଼ନ୍ତୁ। ତ ମୁଁ ଆସିଗଲି ଏବେ, ହଁ, କ'ଣ କରିବି, ଏଇ ଯେଉଁଟା ଗୋଟେ ମୁଁ କାଢ଼ିଛି କପଡ଼ା, ସେ ଯେଉଁଟା କରିଥିଲି ବ୍ଲାକ୍ ଆଉ ରେଡ଼୍ କଲର୍ କପଡ଼ାଟା, ସେଇଟା କରିଦେଲି। 3 ସପ୍ତାହ ମୋତେ ଲାଗିଲା, କାହିଁକିନା ୱିକେଣ୍ଡରେ ହିଁ କରି ହେଉଛି ନା, ଆଉ ତ କରି ବି ହେଉନି। ତ ଆଜି ବି ଆମର ଗୋଟେ ଆଡ଼େ ଗୋଟେ ସାଙ୍ଗ ଘରକୁ ଯିବାର ଅଛି, ତ ତା ପୂର୍ବରୁ ମୋତେ ସବୁ କାମ ସାରିବାର ଅଛି। ମୁଁ ଭାବୁଥିଲି କି ୱିକେଣ୍ଡ ମାନେ ସନ୍ଧ୍ୟାବେଳକୁ ରହିଲେ, ରବିବାର ମୋତେ କାହା ଘରକୁ ଯିବାକୁ ସତରେ ଇଚ୍ଛା ହୁଏନି। ତା ପରଦିନ ସୋମବାର ମୋତେ ଯେତେ ରାତି ବି ହଉ ଆସିକି ପୁଣି ତା ପରଦିନ ପାଇଁ ଖାଇବା ବନେଇବାକୁ ପଡ଼ିବ, ଯେଉଁ ସୋମବାର ଅଫିସ୍ ଅଛି କହିକି। ତ ମୁଁ ସେଇଥିପାଇଁ ଏଇ ଯେଉଁ କପଡ଼ାଟା କାଢ଼ିଛି, ଏଇ ଯେଉଁ ସମ୍ବଲପୁରୀ କପଡ଼ାଟା ଆପଣ ଦେଖିପାରୁଥିବେ, ଏଇଟା ଏ କପଡ଼ାଟା ମୋ ପାଖରେ ଥିଲା, ଆଉ ଏ କପଡ଼ାଟା ମୁଁ ଯାଇକି ଏବେ ଇଣ୍ଡିଆରୁ ନେଇକି ପଳେଇ ଆସିଛି। ମାନେ ଗୋଟେ କରିବି କିଛି ଗୋଟେ, ଯେଉଁ ଏବେ ସବୁ ବାହାରିଛି ନା, ଆମ ଯେମିତି କଲେଜ ଟାଇମ୍ରେ ଯେଉଁ ଥିଲା ନର୍ମାଲ୍ ଗୋଟେ ପୁରା ପ୍ୟାଣ୍ଟ ସାର୍ଟ କପଡ଼ା ମିଳୁଥିଲା, ତାକୁ ଯାହା ବି ଆମେ ଗୋଟେ କୁର୍ତ୍ତୀ ବନେଇକି ପିନ୍ଧିକି ଯାଉଥିଲୁ। ଏବେ ସେମିତି ନାହିଁ ନା, ଏବେ ସବୁ ବଢ଼ିଆ ବଢ଼ିଆ ସବୁ ଡିଜାଇନର ମିଳିଗଲାଣି। ମୁଁ ଯେମିତି ଗୋଟେ ଇରା ପାଇଁକା କରିଛି ମିକ୍ସ ଆଣ୍ଡ ମ୍ୟାଚ୍ କରିକି ଗୋଟେ କପଡ଼ାରେ, ତ ସେମିତି ଏଇ କପଡ଼ାଟା ମୁଁ ନେଇ ଆସିଛି, ୟା ଦେହରେ ସେମିତି ଗୋଟେ କିଛି ଗୋଟେ କରିବି ମିକ୍ସ ଆଣ୍ଡ ମ୍ୟାଚ୍ କରିକି, ସେଇଟା ହେଉଛି ପ୍ଲାନ୍। ତ ଭାବୁଥିଲି ଏବେ ଖେଳଉଥିଲି ଜଷ୍ଟ ହଁ ଗୁଗୁଲ୍ କି କେଉଁ ଗୋଟେ ଡିଜାଇନ୍ କରିବି କହିକି।
ତ ଆଉ ସାବିତ୍ରୀ ପାଇଁକା ବି ମୁଁ ଶାଢ଼ୀଟା କାଢ଼ି ଦେଇଛି। ଏଇଟା ସେ ଯେଉଁ ଆପଣମାନେ ବହୁତ ସମସ୍ତେ ଦେଖିଛନ୍ତି, ବହୁତ ଜଣ ସାଙ୍ଗ କହିଥିଲେ ସେ ଯେଉଁ ଏଲିଫାଣ୍ଟ ଶାଢ଼ୀଟା ପିନ୍ଧିବା ପାଇଁକା, କିନ୍ତୁ ଏଇ ଯେଉଁ ଶାଢ଼ୀଟା ଏଇଟା ସାବିତ୍ରୀ ନହେଲେ ଆଉ କେଉଁଥିରକୁ ପିନ୍ଧିଲେ ଏଇଟା ଖାସ୍ ଲାଗିବନି। ଦେଖନ୍ତୁ କେତେ ପୁରା ଯେଉଁ ରେଡ୍ ରେଡ୍ କଲର୍ ଯେଉଁ ସୁନ୍ଦର ହେଇଛି ନା ଏଇଟା। ଏଇଟା ମୋ ଭାଇ ଦେଇଥିଲେ, ମାନେ ମୋ ଭାଇ ଦେଇଥିଲା, ମୋଠୁ ତ ସାନ, ତାକୁ ତମେ ତମେ କାହିଁ କହିବି। ଏତେ ସୁନ୍ଦର ହେଇଛି ନା। ତ ଏ ଶାଢ଼ୀଟା ପଣ୍ଡାବାବୁଙ୍କୁ ବି ପସନ୍ଦ ଆସିଯାଇଛି, କହିଛନ୍ତି ଏଇଟା ସାବିତ୍ରୀକୁ ପିନ୍ଧିବା ପାଇଁ। ୟେସ୍ ଇରା, ଆ ଏଠିକି ଆ, ଟିକେ ହ୍ୟାଲୋ କହିଦେଲୁ।
Oh no, Mom.
କ'ଣ ହେଲା ବୁବୁ ହେଇଗଲା?
Did you have the money?
ତୁ ଖାଲି ଏମିତି ଗଗ କାମ କରୁଛୁ।
Do wash your hands.
ହଁ, ଟିକେ ୱାସିର ହ୍ୟାଣ୍ଡ ହାଇ କରିଦେ ଆଗ। ତାର କ'ଣ ଗୋଟେ ହାତରେ ହେଇଯାଇଛି। ଚାଲନ୍ତୁ ତା କାମଟା ଆଗ ଛିଡ଼େଇ ଦିଏ, ତାପରେ କଥା ହେଉଛି। ସେଇଆ ତାର ସେ କ'ଣ ଗୋଟେ ହାତରେ ଲଗେଇ ଦେଇକି ଆସି ତାକୁ ୱାଶ୍ ନ କଲେ ସେ ହେଉଛି ତା ମନ ଶାନ୍ତି ନାହିଁ, ତ ସେଇଥିପାଇଁ ଡାକୁଥିଲା। ଯାଉଛି ଏବେ ମୁଁ ୟାକୁ କରିନେବି, ଆଉ ୟାକୁ କରିବି ନା 4ଟା ବେଳେ କରିବି, ଖାଇ ଲଞ୍ଚ ଫଞ୍ଚ ସରିଲା ପରେ ୟାକୁ ଭଲସେ ବସିକି କାଟିବି କରିବି ସେଇଟା ଭାବୁଛି। ତ ଏବେ ଆଉ କିଛି କାମ କରିଦେବି ଯେଉଁଟା ସର୍ଟ ଟର୍ମରେ ହେଇପାରିବ, ସେଇଭଳିଆ କାମ କରିଦେଇକି ତାପରେ ରୋଷେଇବାସ କରିବା। ତ ଚାଲନ୍ତୁ, ଟାଇମ୍ ଅଛି ନା ଘଣ୍ଟାଟା ଅଛି, ଭାବୁଛି କ'ଣଟା କରିବି, ଯାଉଛି ଦେଖିବି କ'ଣ କରିବି। କ'ଣ ଚାଲିଛି ମ୍ୟାଡ଼ାମ୍? ବାବା ପୁରା କନସେନ୍ଟ୍ରେସନରେ କାଟି ଚାଲିଛି। ଦେଖି କ'ଣଟା କାଟିଲୁ ଦେଖି?
This potato.
ସେଟା ପଟାଟୋ ଲୋ ମୋ ଧନ।
Potato. Okay. Let's cut this one.
ସେଟା କ'ଣ କାଟି କ'ଣ କରିବୁ?
I'm gonna cut this paper.
ସେଟା ପେପର କାଟି କ'ଣ କରିବୁ?
Okay.
ସେଟା କ'ଣଟେ?
Dinosaur.
Dinosaur. ଆଚ୍ଛା, ଗୋଟେ ପଟାଟୋ ଗୋଟେ ଡାଇନୋସର ଲାଗି ପଡ଼ିଛନ୍ତି ସକାଳୁ ସକାଳୁ Madam.
Okay.
Good job.
I'm here no.
It's okay, it's okay, it's okay.
That's okay.
Yeah. ବର୍ଷା ଅସରେ ହେଇଗଲା ପରେ ପୁରା ମାନେ ବାହାରକୁ ଆସିଗଲେ ଯେଉଁ ଚିଲ୍ ପୁରା ଆସେ ନା, ପୁରା ଥଣ୍ଡା ଥଣ୍ଡା ହେଇକିରି ଗଛ ଯେଉଁ ଦେଖନ୍ତୁ ଘାସ ଗୁଡ଼ାକ ସବୁ ପୁରା ବଢ଼ିଆ ସେ ଗ୍ରୀନ୍ ହେଇଯାଇଛି। ଆଉ ଏବେ ସବୁ ଗଛର କଲର୍ ସବୁ ଚେଞ୍ଜ ହେଇ ଚାଲିଛି। ଦେଖନ୍ତୁ ଆପଣଙ୍କୁ ଦେଖାଯାଉଥିବ କି କ'ଣ, ଦୂରରେ ସେ ଯେଉଁ ଗଛ ସେଠି ପୁରା ମାନେ ସେଠି ରେଡ୍ କଲର୍ ହେଇଯାଏ ସେଇଟା ପୁରା। ଆଉ ଏଇଠି ମୋ ମୂଳା ଗଛ ଗୁଡ଼ାକରେ ପୁରା କାଲିର ଗରମଟା ଦେଖନ୍ତୁ କେତେ ବଢ଼ିଆ କାମ କରିଛି, ପୁରା ଟ୍ରୁ ଲିଭ୍ସ ପଳେଇ ଆସିଛି ତାର। ଏଗୁଡ଼ାକ ଦେଖନ୍ତୁ, ଷ୍ଟ୍ରବେରୀ ଗଛ ବି ମୋର ହାପି ହାପି ଅଛି। ଆଉ ବାକି ସବୁ ଗଛ ମୁଁ କାଲି ସବୁ ତଳେ ରଖିଦେଇଥିଲି। ଆଉ ଆଜି ହେଉଛି ମୁଁ ଯାଉଛି ସାଙ୍ଗମାନେ ଗୋଟେ କିଛି ଗୋଟେ କାମ କରିବି। ଫେସ୍ ପୁରା ଅଲଗା ପ୍ରକାର ଖରାପ ହେଇକି ପଡ଼ିଛି, ମୁଁ କୌଣସି ଜିନିଷ କରିପାରୁନି ନିଜ ପାଇଁକା। ଆଗରୁ ଏତେ କାମ କରୁଥିଲି, ଫେସିଆଲ୍ ଠାରୁ ଆରମ୍ଭ କରି ସବୁକିଛି, ଏବେ ଯେଉଁ ଅଫିସ୍ ଫଫିସ୍ ଚକ୍କରରେ କିଛି କରିହେଉନି। ତ ଭାବୁଛି ଆଜି ଗୋଟେ କିଛି ଗୋଟେ ପ୍ୟାକ୍ କରିକି ଲଗେଇବି, ଗୋଟେ ସେଲ୍ଫ ପ୍ୟାମ୍ପରିଂ ଡେ ଆଜି ଗୋଟେ ହେବ ମୋର। ବହୁତ ସବୁବେଳେ ମାନେ ଫ୍ୟାମିଲି କଥା, ଛୁଆ କଥା, ଜବ୍ ଏସବୁ ଟେନସନ୍ରେ ରହି ରହି କେବେ ନିଜକୁ ଟାଇମ୍ ଦେଇ ହୁଏନି। ମୋର କ'ଣ ସିଚୁଏସନ୍ ଏଇଟା ହେଉଛି ମାନେ ପ୍ରାୟ ଯେଉଁମାନେ ସବୁ ଅଛନ୍ତି, ମାନେ ହାଉସ୍ ୱାଇଫ୍ ହେଲେ କି ଜବ୍ ହୋଲ୍ଡର ହେଲେ, ସମସ୍ତଙ୍କର ନିଜର ହେଉଛି ଏଇଟା ଗୋଟେ ଷ୍ଟୋରି କି ଦୁନିଆ ଯାକର ସମସ୍ତଙ୍କ ଚିନ୍ତା ଥିବ କେବଳ ନିଜକୁ ଛାଡ଼ିକି। ଆମମାନେ ବି ନିଜକୁ ଟିକେ ଟିକେ ଟାଇମ୍ ଦେବା କଥା ନା। ତ ମୁଁ ସେଇଆ ଭାବୁଛି ଆଜି ଗୋଟେ କିଛି ଗୋଟେ ଫେସିଆଲ୍ କରିବି, ଫେସିଆଲ୍ ନୁହଁ, କିଛି ଗୋଟେ ସିମ୍ପଲ୍ ଗୋଟେ ପ୍ୟାକ୍ କରିକି ଲଗେଇଦେବି। ଆଉ କିଛି ନହେଲେ ଖାଲି ଗୋଟେ ପ୍ୟାକ୍ କରିକି ଲଗେଇଦେଲେ ବି ସେଇଟା ଏନଫ୍ ମୋତେ ଲାଗେ। ଯାଉଛି ସେଟା କରିବି, ଚାଲନ୍ତୁ ମୁଁ ଦେଖେଇବି ଆପଣଙ୍କୁ। ଆଜି ମୁଁ ଗୋଟେ ଘରେ ଗୋଟେ ପ୍ୟାକ୍ କରିକି ଲଗେଇବି, ଆଉ ଯେଉଁଟା ପୁରା ଘରେ ପୁରା ଅଥେଣ୍ଟିକ୍ ଯାହା ଆପଣଙ୍କ ଘରେ ଯାହା ମିଳିବ ସେଇଥିରେ ହିଁ। ଚାଲନ୍ତୁ, ପୁରା ସିମ୍ପଲ୍ ୱେରେ, ବେଶୀ ଟାଇମ୍ ଲାଗିବନି, ଖାଲି ଗୋଟେ ସିମ୍ପଲ୍ ଗୋଟେ ପ୍ୟାକ୍ଟେ ଲଗେଇବା। ମୁଁ ଆଜି ଗୋଟେ ଜିନିଷଟେ ମୁଁ ଭାବିଛି ଏତେ ଦିନ ହେଲାଣି ଗୋଟେ କିଛି ଗୋଟେ ନିଜ ପାଇଁକା କରିନି, ତ ମୁଁ ଯେହେତୁ କରିବି ସେଇଟା ଆପଣମାନଙ୍କୁ ନିହାତି ଦେଖେଇବି। ଚାଲନ୍ତୁ। ତ ଆସିଗଲି ମୁଁ ଏବେ ବାଥରୁମ୍କୁ ଆସିଗଲି, କାହିଁକିନା ମୋର ସେ ଯେଉଁ କହିଲି ନା ଆଜି ଗୋଟେ ସେଲ୍ଫ ପାମ୍ପରିଂ ଡେ ହେବ, କିଛି ଗୋଟେ କରିବା ନିଜ ପାଇଁକା। ସବୁବେଳେ ମାନେ ସବୁବେଳେ ନିଜକୁ ନେଗ୍ଲେକ୍ଟ କରିବାଟା ଠିକ୍ ନୁହେଁ। ତ ଯେହେତୁ ମୁଁ ସେ ପ୍ୟାକ୍ଟା ଲଗେଇବି, ତ ସେଇଥିପାଇଁ ଷ୍ଟାର୍ଟିଂରେ ଆଗ ଗୋଟେ ହେୟାରକୁ ବର୍ନ କରିଦେବା, କାହିଁକି ନା ଚୁଟିରୁ ପୁଣି ଲାଗିଲେ ସେଇଟା ଆହୁରି ଗୋଟେ ମେସ୍। ମୁଁ ହେଡ଼୍ ବାଥ୍ କରିଥିଲି ଏମିତି କାଲି, ତ ଆଜି ଆଉ ମୁଣ୍ଡ ଧୋଇବାର କୌଣସି ଇରାଦା ନାହିଁ ମୋର। ତ ଆଜି ମୁଁ ଖାଲି ଗୋଟେ ଫେସ୍ ପ୍ୟାକ୍ ଦେଖେଇବି ଆପଣଙ୍କୁ, ଆଉ କେବେ ଯଦି ଗୋଟେ କଲି ମୁଁ ମାନେ ହେୟାର ମାସ୍କ ଗୋଟେ କଲି, ସେଇଟା ବି ମୁଁ ଆପଣଙ୍କୁ ସେୟାର କରିବି। ତ ଏମିତି ମଝିରେ ମଝିରେ କରିବାକୁ ଭଲ ଲାଗେ। ତ ଚାଲନ୍ତୁ, ତ ଯଦି ମୋର ଏଇ ଡ୍ରେସ୍ଟା ଖରାପ ହେଲେ କିଛି ମାନେ ଇଏ ନାହିଁ, ଯଦି ଏଥିରେ କିଛି ପଡ଼ିଯାଉଛି, ଯଦି ଆପଣଙ୍କର ସେମିତି କିଛି ଅଛି, ଆପଣ କିଛି ଗୋଟେ ଟାୱେଲ୍ ଫାୱେଲ୍ ପକେଇଦେବେ, ନହେଲେ କିଛି ବି ଗୋଟେ ଏମିତି ଯେଉଁ କମ୍ ସ୍ଲିଭ୍ ବାଲା ଗୋଟେ ପିନ୍ଧିଦେବେ, ଡିପ୍ ନେକ୍ ବାଲା, ଯାକି ମେସ୍ ହେବନି। ମୋର ଖାଲି ଫେସ୍ ଆଉ ଏତିକି ନେକ୍ର ପୋର୍ସନ୍ କରିବାର ଅଛି, ତ ସେଥିପାଇଁକା ମୋର ଚଳିବ, ଡ୍ରେସ୍ରେ ପଡ଼ିଲେ ବି କିଛି କଥା ନାହିଁ। ତ କରିଦେଲି ମୁଁ ଏମିତି ହେୟାର ମାନେ ଟାଇ କରିଦେଲି। ତ ଏବେ ମୁଁ କରିବି କ'ଣ? କ୍ଲିନଜିଂ। ଫାର୍ଷ୍ଟ ସବୁ ଜିନିଷର ଫାର୍ଷ୍ଟ ଷ୍ଟେପ୍ ହେଉଛି କ୍ଲିନଜିଂ। ତ ମୋର ଆଜି ତ ମାନେ ଏମିତିକି କହିଲି ଯେମିତି କିଛି ସେମିତି ଏତେ ଟାଇମ୍ ମୋ ପାଖରେ ନାହିଁ, ତ ସିମ୍ପଲ୍ ଖାଲି ଗୋଟେ କ୍ଲିନ୍ କରିବି ଆଉ ପ୍ୟାକ୍ ଲଗେଇବି, ସେତିକି। ତ ଚାଲନ୍ତୁ କ୍ଲିନ୍ କରିଦେବା ଫେସ୍କୁ। ଫେସ୍ଟାକୁ ଯଦି ଆପଣ ଯାହା ବି ଡେବ୍ରିସ୍ ଅଛି, ମାନେ ଫେସ୍ରେ ଆପଣ ଯାହା ବି ଲାଗିଥିବ, ଯେଉଁ ଡେଡ୍ ସ୍କିନ୍ ହେଲା, ଯାହା ବି ହେଲା, ସେଗୁଡ଼ାକ ଆଗ ନିହାତି ହଟେଇବା ନିହାତି ଦରକାର। ତ ସିମ୍ପଲ୍ ମୁଁ ଏଠି ନ୍ୟୁଟ୍ରୋଜିନା ମୁଁ ବହୁତ ୟୁଜ୍ କରୁଛି। ଆପଣ ଯାହା ବି ଯେଉଁ ବି ବ୍ରାଣ୍ଡ ଆପଣଙ୍କର ଯାହା ବି ପସନ୍ଦ ଆପଣ ଲଗେଇ ପାରିବେ। ତ ସିମ୍ପଲ୍ ହେଇଗଲା ଫେସ୍ କ୍ଲିନ୍। ତ ଏବେ ଚାଲନ୍ତୁ ମୁଁ ଦେଖେଇବି ଆପଣଙ୍କୁ ମୁଁ ପ୍ୟାକ୍ କେମିତି ବନଉଛି। ତ ସେଇଟା ହେଉଛି ନେକ୍ସଟ ଷ୍ଟେପ୍। ଆପଣ ଯଦି ଚାହାନ୍ତି ସ୍କ୍ରବ୍ କରିପାରିବେ ଆପଣଙ୍କ ଚେହେରାକୁ, କିନ୍ତୁ ମୁଁ ଏଇ ଯେଉଁ ଆମାଉଣ୍ଟ ନେଇଛି ଏଥିରେ ମୋର ସ୍କ୍ରବିଂର ସବୁ ଜିନିଷ ଅଛି। ସ୍କ୍ରବିଂ ଆଉ ପ୍ୟାକ୍ ଏକା ସାଙ୍ଗରେ ମୁଁ କରିଦେଉଛି, କାହିଁକିନା ମୋତେ ଦୁଇଟା ପ୍ୟାକ୍ କରିବାକୁ ମୋ ପାଖରେ ଟାଇମ୍ ନାହିଁ। ତ ଚାଲନ୍ତୁ ମୁଁ ଦେଖୁଛି ମୁଁ କ'ଣ କ'ଣ ଜିନିଷ ନେଇଛି। ଫାର୍ଷ୍ଟ ଜିନିଷ ମୁଁ ନେଇଛି ଦହି। ଆପଣ ଯେକୌଣସି ଦହି ନେଇପାରିବେ। ସେଥିରେ ମୁଁ ନେଇଗଲି ଅଳ୍ପ କିଛି ହଳଦୀ। ଯଦି ଆପଣ ମାନେ ଏଇଟାକୁ ଫେସ୍ ଆଉ ବଡ଼ିରେ ଦୁଇଟାକ ଲଗେଇ ପାରିବେ, ତ ଆପଣ ଯଦି ବଡ଼ିରେ ଲଗେଇବାର ମାନେ ପ୍ଲାନ୍ ଅଛି ତାହେଲେ ଟିକେ ଅଧିକା ନେବେ। ତା ଦେହରେ ମୁଁ ପକେଇଲି ଆମର ହନି, ମାନେ ଯେଉଁଟା ମହୁ। ଆଉ ଏଥିରେ ମାନେ ଆଣ୍ଟି ଅକ୍ସିଡେଣ୍ଟ ପୁରା ଭରି ଭରିକି ଅଛି, ସମସ୍ତେ ଜାଣିଛନ୍ତି, ତ ତେଣୁ କରିକି ମହୁ ଟିକେ ପକେଇବା। ତାପରେ ପକେଇଦେବା ଅଳ୍ପ କିଛି ଡ୍ରପ୍ ହେଉଛି ଲେମ୍ବୁ। ଲେମ୍ବୁ ହେଉଛି ଆମର ଡିଟ୍ୟାନ୍ କରିବା ପାଇଁକା। ଲେମ୍ବୁ ଆଉ ହଳଦୀ ହେଉଛି ଗୋଟେ ବହୁତ ବଡ଼ ଗୋଟେ ମିରାକଲ୍ ଆମମାନଙ୍କ ପାଇଁକା, ସ୍କିନ୍ ପାଇଁକା। ତ ସେଥିପାଇଁ ଲେମ୍ବୁଟା ଆପଣ ଯେକୌଣସି ଜିନିଷ ଥିବ, ଆପଣଙ୍କ ଟ୍ୟାନ୍ ହେଇଥିବ ସ୍କିନ୍ କି କିଛି ବି ଆପଣଙ୍କର ମାନେ କହୁଣି ଫୁଣି ଯେଉଁ ଯାହା ବି ଡାର୍କ ସର୍କଲ୍ ଥିବ, ଯାହା ବି ଥିବ, ମାନେ ଡାର୍କ ହେଉଥିବ, ତ ଲେମ୍ବୁଟା ହେଉଛି ଆପଣମାନେ ମାନେ ଯେକୌଣସି ଜିନିଷ ପାଇଁ ୟୁଜ୍ କରିପାରିବେ। ଆପଣଙ୍କ ଯଦି ସ୍କିନ୍ ଡାର୍କ ହେଉଛି କି କୌଣସି ଗୋଟେ ଟ୍ୟାନ୍ ହେଇଯାଇଛି, ତା ପାଇଁକା ବି ଆପଣ ୟୁଜ୍ କରିପାରିବେ। ତ ମୁଁ ନେଇଗଲି, ଏଥିରେ ଆଡ଼୍ କରିଦେଲି ଲେମ୍ବୁ। ତାପରେ ମୁଁ ଆଡ଼୍ କରିବି ସେଥିରେ, ମୁଁ କହିଲି ମୁଁ ଯେହେତୁ ସ୍କ୍ରବ୍ ଏଥିରେ ଏକା ସାଙ୍ଗରେ କରୁଛି, ଆମର ଅରେଞ୍ଜ ଯେଉଁ ଚୋପା ନା, ଆମର କମଳା ଚୋପା, ତାକୁ ମୁଁ ଗୁଣ୍ଡ କରିକି ଏମିତି ରଖିଛି, ସେଥିରୁ ଟିକେ ନାକୁ ନେଇଯାଉଛି। ଏଇଟା ଗୋଟେ ବଢ଼ିଆ ସ୍କ୍ରବିଂ ଜିନିଷ। ଆପଣ ଏଇଟାକୁ ଆରାମସେ ସ୍କ୍ରବ୍ କରିବା ପାଇଁ ୟୁଜ୍ କରିପାରିବେ, ହନି ସାଙ୍ଗରେ ମିକ୍ସ କରିକି କି ନହେଲେ ନଡ଼ିଆ ତେଲ ସାଙ୍ଗରେ ୟୁଜ୍ କରିକି। ତ ସେଇଟା ମୁଁ ଆଡ଼୍ କରିଦେଲି। ତାପରେ ନେକ୍ସଟ ହେଉଛି ଆମର ଚନ୍ଦନ ପାଉଡ଼ର। ଆପଣଙ୍କ ପାଖରେ ଯଦି ଚନ୍ଦନ ଅଛି ଆପଣ ନେଇପାରିବେ, ନହେଲେ ଉବଟନ ପାଉଡ଼ର ଯାହା ବି ଅଛି ଆପଣ ନେଇପାରିବେ। ମୋ ପାଖରେ ଚନ୍ଦନ ପାଉଡ଼ର ଥିଲା, ତ ସେଇଥିପାଇଁକା ଚନ୍ଦନ ପାଉଡ଼ର ମୁଁ ଟିକେ ନାକୁ ନେଇଗଲି। ତ ଆଉ ଟିକେ ନାକୁ ଗୋଲାପ ଜଳ, ସେତିକି ହେଇଗଲା ଆମର ପ୍ୟାକ୍ ରେଡ଼ି। ଆକୁ ମିକ୍ସ କରିକି ଲଗେଇବା ଫେସ୍ରେ। ଦେଖନ୍ତୁ ସାଙ୍ଗମାନେ, ମୋର ହେଉଛି ସେ ଯେଉଁ ମିକ୍ସଚର୍ ହେଉଛି ରେଡ଼ି। ଏଇଟାକୁ ମୁଁ ଗୋଟେ ସ୍ପାଟୁଲା ସାଙ୍ଗ ମାନେ ଏଥିରେ ଲଗେଇବି। ଆପଣ ଚାହିଁଲେ ହାତରେ ବି ଲଗେଇ ପାରିବେ କି କୌଣସି ବ୍ରସ୍ ବି ୟୁଜ୍ କରିପାରିବେ। ଆଉ ଏଇଟାକୁ ଆପଣ ଏବେ ମାନେ ପ୍ୟାକ୍ଟାକୁ ଆରାମସେ କିଛି ବି ଇନଗ୍ରେଡ଼ିଏଣ୍ଟ ଆପଣ ଯଦି ପସନ୍ଦ କରୁନାହାନ୍ତି କି ଆପଣଙ୍କ ପାଖରେ ନାହିଁ, ସ୍କିପ୍ କରିପାରିବେ। କିନ୍ତୁ କେବଳ ଦୁଇଟା ଜିନିଷ ସ୍କିପ୍ କରିବେନି, ସେଇଟା ହେଉଛି ହଳଦୀ ଆଉ ମହୁ। ଦୁଇଟା ଯାକ ନିହାତି ଦରକାର। କୌଣସି ଗୋଟେ ଯେକୌଣସି ଆପଣ ପ୍ୟାକ୍ ବନେଇବେ, ସେଥିରେ ଏଇ ଦୁଇଟା ଜିନିଷ ରଖିଦେଲେ ନା ମିରାକଲ୍ ପୁରା ହେଇଯିବ। ତ ମୁଁ ବହୁତ ଦିନ ପରେ ଏଇଟା କରୁଛି, ମାନେ ବୋଧହୁଏ ମୋର ପ୍ରେଗନେନ୍ସି ପରେ ମୁଁ ଏମିତି ଗୋଟେ କିଛି DIY କରୁଛି। ଏଇ ଜିନିଷଟା ମୁଁ ବହୁତ ଆଗରୁ ମାନେ ବହୁତ ଥର କରିଛି ଆଉ ବହୁତ ବଢ଼ିଆ ତାର ରେଜଲ୍ଟ ମୁଁ ପାଇଛି। ତ ଚାଲନ୍ତୁ ଏଇଟା ମୁଁ ପୁରା ଫେସ୍ରେ ଲଗେଇ ଦେଉଛି, ତାପରେ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ପୁରା ମୁଁ ଲଗେଇ ଦେଇଛି ମୁହଁରେ, ଆଉ କେତେ ପ୍ରିଟି ମୁଁ ଦେଖାଯାଉଛି। ଆପଣ ଏମିତି କିଛି ବି ଗୋଟେ ପ୍ୟାକ୍ କରିକି ଲଗେଇବେ ନା, ତାର ଦେଖିବେ ଆପଣଙ୍କୁ 110% ମୁଁ ଆପଣଙ୍କୁ ଆସୁରାନ୍ସ ଦେଉଛି, ଏତେ ବଢ଼ିଆ ଲାଗିବ। ତାପରେ ଆପଣଙ୍କୁ ଏତେ ମାନେ ସ୍କିନ୍ଟା ଆପଣଙ୍କୁ ଏତେ ବଢ଼ିଆ ଲାଗିବ, ତାର କୌଣସି ଠିକଣା ନାହିଁ। ତ ମୁଁ ଏମିତି ଲଗେଇ ଦେଇଛି ମୁହଁରେ।
ଆଉ ୟାକୁ ଲଗେଇକି ଆରାଉଣ୍ଡ 20 ମିନିଟ୍ସ, ଏବେ ହେଲାଣି 11:10, ମୁଁ ଆକୁ 11:30 ଯାଏଁ ରଖିବି। ତାପରେ ଧୋଇକିରି ଯେକୌଣସି ଗୋଟେ ମଶ୍ଚରାଇଜର୍ ଆପଣ ଲଗେଇବେ, ତାପରେ ମୋତେ କହିବେ କେମିତି ଲାଗୁଛି ଆପଣଙ୍କ ସ୍କିନ୍। ହଁ, ଗୋଟେ ଜିନିଷ ହେଲା, ୟାକୁ ପୁରା ଡ୍ରାଏ କରିବାକୁ ଦେବେନି। ଯଦି ଆପଣଙ୍କୁ ଲାଗୁଛି ବହୁତ ଡ୍ରାଏ ହେଉଛି, ଆପଣ ହାତ ମାରିକି ମାନେ ଫିଲ୍ କରିପାରିବେ, ଯଦି ଡ୍ରାଏ ହେଉଛି ସାଙ୍ଗେ ସାଙ୍ଗେ ଧୋଇଦେବେ। ଆଉ ଧୋଇଲା ବେଳେ ଟିକେ ପାଣି ଏମିତି ଛାପା ଛାପା କରିକି ତାକୁ ସ୍କ୍ରବ୍ କରି କରିକି ଧୋଇବେ, ମାନେ ଏମିତି ଟିକେ ରବ୍ କରିଦେବେ ହାତରେ, ତାପରେ ଦେଖିକି ତାକୁ ଧୋଇବେ, ନା କି ଏମିତି ଖାଲି ଡାଇରେକ୍ଟ ପାଣିକି ସ୍ପ୍ଲାସ୍ କରିକି ମୁହଁଟାକୁ ଧୋଇଦେବେନି, ଠିକ୍ ଅଛି? ତ ଚାଲନ୍ତୁ, 20 ମିନିଟ୍ ପରେ ଆପଣଙ୍କ ସାଙ୍ଗେ ଦେଖା ହେଉଛି ମୁହଁ ଧୋଇକି, ଠିକ୍ ଅଛି? ଦେଖନ୍ତୁ, ଆସିଗଲି ମୁଁ ମୁହଁ ଧୋଇକି। ଜଷ୍ଟ ମୁଁ ଖାଲି ମଶ୍ଚରାଇଜର୍ ଲଗେଇଛି, ଆଉ କିଛି ବି ଲଗେଇନି। ଆପଣ ଦେଖିପାରୁଥିବେ ବେୟାର ସ୍କିନ୍ଟା ବି କେତେ ସୁନ୍ଦର ଲାଗୁଛି ସେଇ ଯେଉଁ ପ୍ୟାକ୍ ଲଗେଇ ସାରିଲା ପରେ, ମାନେ ଏତେ ରିଫ୍ରେସିଂ ଲାଗୁଛି ସାଙ୍ଗମାନେ, ମାନେ ଆଉ ସଫ୍ଟ ବି କହିବାର କଥା ନାହିଁ, କାହିଁକିନା ସେଥିରେ ମାନେ ସ୍କ୍ରବିଂ ବି ଥିଲା ନା, ତ ଯାହା ବି ଡେଡ୍ ସ୍କିନ୍ ସେଲ୍ ଯେଉଁ ଯାହା ଥିଲା ତାକୁ ସବୁ ହଟେଇ ଦେଇଛି। ତ ବହୁତ ହି ରିଫ୍ରେସିଂ ଲାଗୁଛି, ମାନେ ମୋତେ ତ ବହୁତ ହି ସଫ୍ଟ ଲାଗୁଛି, ମାନେ କ'ଣ ତ କହିବି, 1000 ଟାଇମ୍ସ ବେଟର୍ ଲାଗୁଛି ଯାହା ବି ମୋର ସ୍କିନ୍ ଥିଲା। ଆପଣମାନେ ପ୍ଲିଜ୍ ଟ୍ରାଏ କରିବେ। ଆଉ ହଁ, ଖାଲି ଗୋଟେ କସନ୍ ଅଛି, ହଁ ମୁଁ କହିଦେଉଛି, ଯଦି ଏଇ ଯେଉଁ ପ୍ୟାକ୍ଟାକୁ ଲଗାଉଛନ୍ତି ତାକୁ ଟ୍ରାଏ କରିବେ ଇଭିନିଂ ଟାଇମ୍ରେ ଲଗାଇବା ପାଇଁ, ନହେଲେ ରାତିରେ ଲଗାଇବା ପାଇଁକା। ଦିନରେ ଯଦି ଲଗାଉଛନ୍ତି ତାହେଲେ ପୁରା ଖରାକୁ ଆଭଏଡ଼ କରିବେ, କାହିଁକିନା ଏଥିରେ ହଳଦୀ ଅଛି। ହଳଦୀ ଲଗେଇକି ଆପଣ ଯଦି ବାହାରକୁ ଯିବେ ତାହେଲେ ସେଇଟା ହେଉଛି ବହୁତ ହି ଖରାପ ଥାଏ, ସ୍କିନ୍କୁ କଳା ପକାଇ ଦିଏ। ତ ସେଇଥିପାଇଁ ମୁଁ କେବେ ବି ସଜେଷ୍ଟ କରିବିନି ଆପଣ ଦିନରେ ଲଗାନ୍ତୁ ବୋଲିକା। ଯାହା ବି ହଉ, ମାନେ ମେଘୁଆ ପାଗ ହେଲେ ବି ଯଦି ଆପଣ ବାହାରକୁ ଯାଉଛନ୍ତି ତାହେଲେ ତାର ଯାହା ବି ହେଲେ ତ ମାନେ ଲାଇଟ୍ ତ ପଡ଼ିବ ହିଁ, ଆପଣଙ୍କର ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ତ ପଡ଼ିବ ମାନେ ଯେଉଁ ସନ୍ର। ତ ସେଇଥିପାଇଁକା ସବୁବେଳେ ଟ୍ରାଏ କରିବେ ଇଭିନିଂରେ ଲଗାଇବା ପାଇଁ। ଆଉ ଲଗେଇକି ପ୍ଲିଜ୍ ମୋତେ ଜଣେଇବେ, ଯଦି ଆପଣମାନେ ଟ୍ରାଏ କରିଛନ୍ତି ପ୍ଲିଜ୍ ମୋତେ କହିବେ କି କେମିତି ଲାଗୁଛି, କାହିଁକିନା ଆପଣମାନଙ୍କର ଫିଡ଼ବ୍ୟାକ୍ ତ ନିହାତି ଦରକାର ଯେକୌଣସି ଜିନିଷରେ ନା। ତ ପ୍ଲିଜ୍ କହିବେ। ମୋତେ ତ ମାନେ I can feel ଇଟ୍, ମୋତେ ପୁରା ଲାଗୁଛି କେତେ କେତେ ବଢ଼ିଆ ହେଇଛି ସ୍କିନ୍ଟା। ତ ଚାଲନ୍ତୁ ସାଙ୍ଗମାନେ, ସରିଗଲା ଆମର ଯାହା ବି କାର୍ଯ୍ୟକ୍ରମ ସକାଳର। ମୁଁ ଯାଉଛି ଏବେ ଲଞ୍ଚ ବନେଇଦିଏ, ବହୁତ ଲେଟ୍ ହେଇସାରିଲାଣି, 12ଟା ପାଖାପାଖି ହେଇଗଲାଣି। ତ ଯାଉଛି ଏବେ ମୁଁ କରିଦେବି ଲଞ୍ଚ, ଆଉ ତାପରେ ତ ବହୁତ ସାରା କାମ ଅଛି। ତ କ'ଣ କ'ଣ କରୁଛି ଆଜି ଦିନରେ ମୁଁ ଆପଣଙ୍କୁ ଦେଖେଇବି, ପ୍ଲିଜ୍ ଷ୍ଟେ ଟ୍ୟୁନ୍। ଆଉ ଯଦି ଟିଲ୍ now subscribe କରିନାହାନ୍ତି ୟାର, please hit that subscribe button, be a member of our family. ତ ଚାଲନ୍ତୁ ସାଙ୍ଗମାନେ, ଆଉ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ ଯିବା। ଲିଓ ଜି, ଆମେ ସବୁ ରେଡ଼ି ଯିବା ପାଇଁକା ସେ ଯେଉଁ ସାଙ୍ଗ ଘରକୁ। ତ ମୁଁ ଏମିତି ରେଡ଼ି ହେଇଯାଇଛି ଆଜି, ଗୋଟେ ପୁରା ଗୋଟେ ନ୍ୟୁ ଟାଇପ୍ର ଡ୍ରେସ୍ ମୁଁ ପିନ୍ଧିଛି, ମୁଁ ଆପଣଙ୍କୁ ଦେଖେଇବି ପୁରା ଫୁଲ୍ ଫଟୋ ଆଉ ଭିଡ଼ିଓ। ତ ଏମିତି ମୁଁ ରେଡ଼ି ହେଇଯାଇଛି ଆଉ ପନିଟେଲ୍ କରିଛି। ତ ଚାଲନ୍ତୁ ଯିବା। ମାନେ ଏତେ ଦିନ ପରେ ଗୋଟେ ବାହାରକୁ କୁଆଡ଼େ ଯିବାର ରହିଲେ ଯେଉଁ ସାଜ ଶୃଙ୍ଗାର କରିକି ଯିବାର ଯେଉଁ ମଜା କ'ଣ କହିବି, ମୋତେ ବହୁତ ଭଲ ଲାଗୁଛି। ଯେଉଁ ଇଣ୍ଡିଆର ସବୁ ଯେଉଁ ଜିନିଷ ଆଣିଥିଲା ସେ ଫାଇନାଲି କିଛି ଗୋଟେ କାମରେ ଆସୁଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ତ ରେଡ଼ି ହେଇଯାଇଛି, ପଣ୍ଡା ବାବୁ ବି ରେଡ଼ି, କେବଳ ଇରା ହେଉଛି ରେଡ଼ି ହେଇନି, ସେ ଶୋଇକି ଉଠିଲା ଜଷ୍ଟ ତାକୁ ରେଡ଼ି କରିଦିଏ। ଆଉ ସେଇ ସେମ୍ ସାଙ୍ଗମାନେ ଆମେ ସବୁ ମାନେ ଗୋଟେ ଗେଟ୍ ଟୁଗେଦର ଟାଇପ୍ର ଗୋଟେ ୱିକେଣ୍ଡ ମସ୍ତି। ଚାଲନ୍ତୁ ଯିବା, ଏନ୍ଜୟ କରିବା। Okay, no putting that on. ଝିଅଟା ମୋ ଧନୁଲିଟା ଛୁଇନ। ଖୋଲିଦେବା। ଚାଲ ରେଡ଼ି ହୋ, ଯିବା। ଚିକ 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 ଚିକ। ଦେଖି, ବାନ୍ଧି ଦେ, ବାନ୍ଧି ଦେ।
I'm gonna put this on.
Okay.
Oh no. I haven't in before. I get it. Oh no.
ଦେଖି।
No. No.
Matching କୋଉଟା?
The pink one.
Pink one. ଏଇଟା ତୁ ରେଡ୍ କଲର୍ ପିନ୍ଧୁଛୁ, ପିଙ୍କ କଲର୍ କେମିତି ଦେଖାଉଛୁ? This one is matching also. This matching. This one is also matching. The spiral one. No, it is not matching. This one is matching only. This one is matching.
This is not the pink color.
This is pink color, but you are wearing red.
This, no, not the pink color.
ଆଚ୍ଛା। ଛୁନା ମାମାଟା ମୋ ଲୋ ଡୁନୁଲି ମାମୁନିଟା ଏଇଠି ଦେଖିଲୁ, ହାଇ କରିଦେଲୁ।
ହ୍ୟାଲୋ, ହାଇ କରିଦିଅ।
Oh.
ଆଜି ସାମ୍ପୁ କରିଥିଲେ ଯାଇଥାନ୍ତା। ହେଇଗଲା, ଆମେମାନେ ରେଡ଼ି, ଇରା ଆଉ ମୁଁ। ପଣ୍ଡା ବାବୁ not ready. ତ ଆମେମାନେ ଯାଉଛୁ ତଳକୁ, ସୁଜ୍ ପିନ୍ଧିବୁ, ବାହାରିବୁ। ଚାଲନ୍ତୁ ଯିବା। ପଣ୍ଡା ବାବୁଙ୍କୁ ଗୋଟେ ଦୁଇଟା, ମାନେ ପଣ୍ଡା ବାବୁଙ୍କୁ ଟିକେ ରିକ୍ୱେଷ୍ଟ କରିବି ଗୋଟେ ଦୁଇଟା ଫଟୋ ଉଠିବା ପାଇଁକା। ଦେଖାଯାଉ ମୁଡ଼ରେ ଅଛନ୍ତି କି ନାହାନ୍ତି, ଭଗବାନ ଜାଣନ୍ତି। ଚାଲନ୍ତୁ।
ନମସ୍କାର, ଜୟ ଜଗନ୍ନାଥ କହିବା କଥା ତ।
କ'ଣଟେ କ'ଣ କୁହନ୍ତି?
କିଛି ନାହିଁ।
ପଣ୍ଡା ବାବୁଙ୍କ ଭାଷାରେ ଭିଡ଼ିଓ ଷ୍ଟାର୍ଟ କଲା ମାନେ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ କହିବା କଥା। ପଣ୍ଡା ବାବୁ, କୋଉଦିନ ଗୋଟେ ଭିଡ଼ିଓ ଷ୍ଟାର୍ଟ କର। ଆଁ?
ମୁଁ କଣ କହିବି ଆଉ?
କ'ଣ କହିବ?
ସେ ଦୁନିଆ ହେଲା ମୋହମାୟା।
ତମେ ଖାଲି ଇନଷ୍ଟାରେ ଇନଷ୍ଟାରେ ରିଲ୍ସ ବନା ତ, that is sufficient.
କଣ that is କଣ କହିଦେଲୁ ଗୋଟା?
ମୁଁ କହିଲି that is ସଫିସିଏଣ୍ଟ।
ଗୋଳେଇ।
ତମେ ଭିଡ଼ିଓରେ ତ ଆସିବ କୁଣିଆ ଭଳିଆ, ଆଉ ଲୋକମାନେ ସବୁ କହିବେ କାରଣ ନା ପଣ୍ଡାବାବୁ ଆସିକି ଚେହେରା ଦେଖିଦେଇ ଯାଉଛନ୍ତି, ବ୍ୟାକଗ୍ରାଉଣ୍ଡରେ ଆସିକି ଟିକେ ମୁହଁ ଦେଖିଦେଇ ପଳଉଛନ୍ତି।
ଅନାମିକା ନାୟିକା ସେ ହେଲା ମୋର ଟୁଙ୍ଗୁରିଆ କିଛି।
ତମେ ଆଗ କହିଲ ମୁଁ କେମିତି ଦେଖାଯାଉଛି ଆଜି?
ହୁଁ।
ମୁଁ କେମିତି ଦେଖାଯାଉଛି?
କେମିତି ଦେଖାଯାଉଛୁ?
ଲୋକମାନେ ତ ତାରିଫ କରିବେନି ତ ଅବଭିୟସଲି ମାଗି ମାଗିକି ତାରିଫ ନେବାକୁ ପଡୁଛି। ଆଉ ତମକୁ ମ୍ୟାପ୍ ଦରକାର ନାହିଁ, ଆମେ ଏତେ ଥର ଗଲେଣି କି ଘୋଷି ସାରିଲାଣି ରାସ୍ତା।
ତୁ ଅପ୍ରା ୱିନଫ୍ରେ ଦେଖିଛୁ? ଅପ୍ରା ୱିନଫ୍ରେ?
ନା, ମୁଁ topic, don't change the topic.
ମୁଁ ସେଇ କଥା କହୁଛି, ଅପ୍ରା ୱିନଫ୍ରେ କି ଜାଣିଛୁ ତୁ?
ନା।
ଜାଣିନୁ, କଣ କହିବି, ଛାଡ଼ିଦେ।
ଯେ କୁହ କୁହ କୁହ।
ଅପ୍ରାକୁ ଜାଣିନୁ ତୁ କଣ?
ଆ ତମେ କୁହ।
କଣ?
ମୁଁ କେମିତି ଦେଖାଯାଉଛି?
ତୁ ସୁସ୍ମିତା ସେନ ଜାଣିଛୁ? ଜାଣିଛୁ କି ନାହିଁ ପଚାରୁଛି।
ଜାଣିଛି।
ତାଙ୍କ ଘରେ ଯୋଉ ବାଇ ଆସେ।
ସବୁବେଳେ ମୋର ବେଜିତି କଲେ ୟାର, ସବୁବେଳେ ବେଜିତି କଲେ। ଛାଡ଼। ଇରା, ଏ ଇରା, are you pretty?
Yeah,
Yeah, I'm pretty. Is mama pretty?
Okay.
କହୁଛି ବା, ତୁ ଜବରଦସ୍ତିଆ ଓକେ କହିଲା ସେ, ଆଉ କଣ କହିବ?
ଓକେ। ବାପା ଝିଅ କାଫି ବେଜିତି କରିଦେଲା ମୋର। ଚାଲନ୍ତୁ ଯିବା, ବେଜିତି ଏମିତି ହେଲେଣି, ଚାଲନ୍ତୁ ଯିବା। ଆସିଗଲୁ ସାଙ୍ଗ ଘରୁ ମସ୍ତି କରିକି ଢେର ସାରା। ତ ଏବେ ହେଇଗଲାଣି ରାତି 11ଟା ପାଖାପାଖି। ପୁରା ନିଦ ଆଖିରେ ପୁରା ଭରିକି ଅଲଗା ପ୍ରକାର ଟାୟାର୍ଡ଼। ବହୁତ ସାରା ମସ୍ତି କଲୁ ଆଉ ବହୁତ ସାରା ପ୍ଲାନିଂ ବି ହେଇଗଲା। ଏଠି ଆସୁଛି ଯେଉଁ ନେକ୍ସଟ ଛୁଟି, ଲଙ୍ଗ ହଲିଡ଼େ, ମେ ଆସୁଛି ଯେଉଁ ଲଙ୍ଗ ହଲିଡ଼େ ମେ 30th, ଆମର ସାବିତ୍ରୀ ସେଇଦିନ। ତ ସେଇଦିନକୁ ପ୍ଲାନିଂ ହେଉଛି କୁଆଡ଼େ ଯିବା ପାଇଁକା, ମାନେ ବେଷ୍ଟ ଯେଉଁ କ୍ୟାବିନ୍ ନେଇକି ରହିବାର, ଯେମିତି ଆମେ ଯାଇଥିଲୁ ଡେଲ୍, ସେମିତି ଗୋଟେ ହେଉଛି କିଛି ପ୍ଲାନିଂ। ତ ସେମିତି ହେଲେ ତ ବଢ଼ିଆ, ମୁଁ ଆପଣମାନଙ୍କ ପାଇଁକା ଆଣିବି ପୁଣି ଆହୁରି ଗୋଟେ ନୂଆ ଟାଇପ୍ର ଭିଡ଼ିଓ। ତ ଦେଖାଯାଉ କ'ଣ ହେଉଛି ସିଚୁଏସନ୍। ଆଉ ସେଥରକ ରହୁଛି ଆମର ସାବିତ୍ରୀ ମେ 30ରେ। ତ ଯଦି ଆମେ ଗଲୁ ତାହେଲେ ବୋଧହୁଏ ଗୋଟେ ଯେଉଁ କୌଣସି ଗୋଟେ କ୍ୟାବିନରେ ଗୋଟେ ପୁରା ଇଏ ଜାଗାରେ ହେବ ଆମର ଗୋଟେ ନୂଆ ଭ୍ଲଗ୍, ସାବିତ୍ରୀ ଭ୍ଲଗ୍। ତ ଦେଖାଯାଉ କେମିତି କ'ଣ ହେଉଛି। ତ ଏଇଆ ସାଙ୍ଗମାନେ, ଅଲଗା ପ୍ରକାର ଟାୟାର୍ଡ଼, ମୁଁ ରଖିଦେଉଛି। ପୁରା ନିଦ ଅଲଗା ପ୍ରକାର ଆସିଲାଣି। ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି। କେମିତି ଲାଗିଲା ପ୍ଲିଜ୍ କହିବେ। ଯଦି ଟିଲ୍ ନାଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ତ till then, bye bye, take care for health. Jay Jagannath.